ବର୍ତ୍ତମାନର ବଡ଼ ଖବର, ନୂଆପଡ଼ାରେ ରାତିରେ ବୁଲୁଛି ଭାଲୁ। ଭାଲୁ ବୁଲୁଥିବାର ଦେଖି ଲୋକେ ଆତଙ୍କିତ ହେବା ସହ ସ୍ଥାନୀୟ ଯୁବକମାନେ ଭିଡ଼ିଓ କରି ଭାଲୁମାନଙ୍କୁ ଚିଡ଼େଇବାରେ ବ୍ୟସ୍ତ ଥିଲେ। ଭାଲୁମାନଙ୍କ ସହିତ ମଜା ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ଦୁଃସାହସିକ କାମ ବିପଜ୍ଜନକ ହୋଇପାରେ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି। ତେବେ ଭାଲୁ ଭଳି ମହାବଳ ଜନ୍ତୁ ସହିତ ଖେଳ ଖେଳିବା ଉଚିତ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ତେବେ ସାଧାରଣ ଲୋକେ ଆତଙ୍କିତ ଥିବାବେଳେ ଇଏ ସ୍ଥାନୀୟ ଯୁବକମାନଙ୍କର ଭିଡ଼ିଓଗ୍ରାଫି କରିବା ସହ ଭାଲୁଙ୍କ ସହିତ କେଳି କରିବା ଏହା ବିପଜ୍ଜନକ ହୋଇପାରେ ବୋଲି କୁହାଯାଉଛି। ତେବେ ନୂଆପଡ଼ାରେ ରାତିରେ ଭାଲୁ ବୁଲୁଥିବାର ଦୃଶ୍ୟ ଏବେ ସମସ୍ତଙ୍କୁ ଆତଙ୍କିତ କରିଛି। ସ୍ଥାନୀୟ ବାସିନ୍ଦାଙ୍କୁ ସାବଧାନ କରାଯାଇଛି। ଜାତୀୟ ରାଜପଥ 353 ମିନି ଷ୍ଟାଡିୟମ ନେଇ ଦୋକାନରେ ପଶିଥିଲା ଭାଲୁ। ଭାଲୁ ଲୋକଙ୍କ ଭିଡ଼ିଓ କରିବା ଓ ଲୋକଙ୍କ ଗହଳି ଦେଖି ଭୟଭୀତ ହୋଇ ଦୋକାନ ଭିତରେ ପଶିଥିଲା ନା ଦୋକାନ ଭିତରେ ସେ କିଛି ନିଜର ଖାଦ୍ୟ ଖୋଜୁଥିଲା, ଏନେଇ ଚିନ୍ତା ପ୍ରକଟ କରିଛନ୍ତି ପଶୁପ୍ରେମୀମାନେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବୁ ଯେ ଦିନକୁ ଦିନ ଜଙ୍ଗଲ ସଫା କରିଦିଆଯାଉଛି, ଗଛଲତା କାଟି ଦିଆଯାଉଛି, ଯାହାଦ୍ୱାରା ଜଙ୍ଗଲରେ ବୁଲୁଥିବା ଭାଲୁ ଏବେ ଜନବସତି ଆଡ଼କୁ ମାଡ଼ି ଆସୁଛନ୍ତି। ତେବେ ବାସ୍ତବରେ ଏଥିପାଇଁ ଦାୟୀ କିଏ? ବନ ବିଭାଗ ନା ପ୍ରଶାସନିକ ଅଧିକାରୀ? କେଉଁମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଏକ ବିପଦଜନକ ପରିସ୍ଥିତି ସୃଷ୍ଟି ହେଉଛି ବୋଲି ଚର୍ଚ୍ଚା କରାଯାଉଛି। ତେବେ ଏନେଇ ଚିନ୍ତା ପ୍ରକଟ କରିବାର ସମୟ ଯେ ଯଦି ମହାବଳ ଭାଲୁ ସାଧାରଣ ଜନତାଙ୍କର କ୍ଷତି ପହଞ୍ଚାଇ ଦିଏ, ତେବେ ଏଥିପାଇଁ ଦାୟୀ କିଏ ରହିବ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏଭଳି ଘଟଣା ପାଇଁ କିଏ ଦାୟୀ ବୋଲି ଆପଣ ଭାବୁଛନ୍ତି? ଆଉ ସମସ୍ତଙ୍କ ପାଇଁ ସୂଚନା ଯେ ରାତିରେ ବୁଲୁଥିବା ଭାଲୁଙ୍କ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜାତୀୟ ରାଜପଥ 353 ଦେଇ ଯାତାୟାତ କରୁଥିବା ସାଧାରଣ ଲୋକଙ୍କୁ ସୂଚନା ଯେ ଭାଲୁ ପ୍ରତି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ନୂଆପଡ଼ାରୁ ଦେବରାଜ ରଣାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।